ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି କିଛି ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ ସେଇ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ କେନ୍ଦ୍ର, କୋଣ, ଆପ୍ଲୋକିମ କ'ଣ କ'ଣ କୁହାଯାଏ। ଏ ଯେଉଁ 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହକୁ ନେଇ 360 ଡିଗ୍ରୀ ମଧ୍ୟରେ ଘୂର୍ଣ୍ଣମାନ କରିଥାନ୍ତି। ଗୋଟିଏ ଘରକ 30 ଡିଗ୍ରୀ, 12ଟି ଘର ଘୂର୍ଣ୍ଣିବା ପାଇଁ 360 ଡିଗ୍ରୀ। ଗୋଟିଏ ଘରକ ଦୁଇଟି ହୋରା, ଗୋଟେ ରବି ହୋରା, ଗୋଟେ ଚନ୍ଦ୍ର ହୋରା। ଗୋଟିଏ ହୋରାକ 15 ଡିଗ୍ରୀ। ଏ ରାଶି ଚକ୍ରକ ବିଭାଜନ କଲେ ଚର ସ୍ଥିର ଦ୍ୱାତ୍ମୀ, ଚର ସ୍ଥିର ଦ୍ୱାତ୍ମୀ, ଚର ସ୍ଥିର ଦ୍ୱାତ୍ମୀ, ଚର ସ୍ଥିର ଦ୍ୱାତ୍ମୀ, ଯାହା ଶାସ୍ତ୍ରକାର ମାନେ ବର୍ଣ୍ଣିତ କରିଛନ୍ତି। ଗୋଟିଏ ରାଶି ଚକ୍ରକ ତିନୋଟି ଦ୍ରୋପଣା ରହିଛି। ଯେମିତି ହୋରା ଦି ଭାଗେ ଦ୍ରୋପଣା କଲେ ତିନି ଭାଗରେ କରାଯାଇଛି, 10 10 10। ଏବଂ ଗୋଟିଏ ରାଶି ଚକ୍ରକ 9ଟି ପାଦ ରହିଅଛି, ଗୋଟିଏ ପାଦକ 3 ଡିଗ୍ରୀ 20। ଏଇଭଳି ଯଦି ସୂକ୍ଷ୍ମ ବିଚାର କରାଯାଏ ଗୋଟେ ଜାତକ ଚକ୍ରକୁ, ତେବେ ରବିକି ପାଥେୟ କରି ଲଗ୍ନ ମାନରୁ ବିଚାର କରାଯାଇଥାଏ। ଲଗ୍ନରୁ ଶରୀର, ଦ୍ୱିତୀୟରୁ ଧନ, ତୃତୀୟରୁ ବନ୍ଧୁ, ଚତୁର୍ଥରୁ ଯାନ, ପଞ୍ଚମେ ସମ୍ମାନ, ଷଷ୍ଠମେ ରୋଗ, ସପ୍ତମେ ବିଫଳାଚ, ଅଷ୍ଟମେ ରୋଗ, ନବମେ ଭାଗ୍ୟ ପରିବର୍ତ୍ତନ, ଦଶମେ କର୍ମ, ଏକାଦଶ ସର୍ବସ୍ୱ, ଦ୍ୱାଦଶ ବ୍ୟୟବଳ ବା ଖର୍ଚ୍ଚ ବା ଶଯ୍ୟା ସୁଖର ସୂଚନା ମାନ ବା ଗତି ମୁକ୍ତି ପ୍ରତିର ସୂଚନା କରାଯାଇଥାଏ। ସେଇଭଳି ଚନ୍ଦ୍ର ଲଗ୍ନକୁ ବା ରାଶି ଗୃହକୁ ଲଗ୍ନ କରି ବିଚାର ବିମର୍ଶ କରାଯାଇଥାଏ। ଲଗ୍ନରୁ 50 ଭାଗ, ଚନ୍ଦ୍ର ଲଗ୍ନରୁ 50 ଭାଗ ବିଚାର ବିମର୍ଶ କରିସାରିବା ପରେ ଯଦି ଆହୁରି ସୂକ୍ଷ୍ମ ବିଚାର ବିମର୍ଶ କରାଯାଏ ପଡ଼ିଥାଏ, ନବାଂଶ ଚକ୍ର, କ୍ଷୁଦ୍ରାଂଶ ଚକ୍ର, ଷଷ୍ଠାଂଶ ଚକ୍ର ବା ଦଶମାଂଶ ଚକ୍ର ବା ଦ୍ୱାଦଶ ଚକ୍ର ବିଚାର କରାଯାଇଥାଏ। ନବମାଂଶ ଚକ୍ର ଭାଗ୍ୟ ପରିବର୍ତ୍ତନ, ପଞ୍ଚମାଂଶ ଚକ୍ରରୁ ସନ୍ତାନ ସମ୍ବନ୍ଧୀୟ, ଚତୁର୍ଥାଂଶ ଚକ୍ରରୁ ବିଦ୍ୟା, ଭୂମି, ଯାନ ସମ୍ବନ୍ଧୀୟ ଏବଂ ଦ୍ୱାଦଶ ଚକ୍ରରୁ ଗତି, ମୁକ୍ତି, ଶଯ୍ୟାସୁଖ ସମ୍ବନ୍ଧୀୟ ବିଚାର ବିମର୍ଶ କରାଯାଇଥାଏ। କେନ୍ଦ୍ର କହିଲେ କଣ ନା 1, 4, 7, 10, ଯାହା ଲଗ୍ନରୁ ଚତୁର୍ଥ, ସପ୍ତମ, ଦଶମ। ଏକୁ ଯଦି ଆମେ ଗାର ଟାଣିବା ତାହେଲେ ଇଏ 90 90 90 90, 9 ଚଉ 36, 360 ଡିଗ୍ରୀ ହେବ। କୌଣସି ଏମିତି କାହାକୁ କହିବା ନା 1 5 9, ଖାଲି 5 9କୁ ଯଦି କଣ କହିଦେବା ତାହେଲେ ଆସିବ ନାହିଁ। 1କୁ ବିନ୍ଦୁ 5 9 କୋଣ କଲେ ତ୍ରିଭୁଜାକାର ହେବ। ଇଏ 60 60 60, ୟାକୁ 180 ଡିଗ୍ରୀ କୁହାଯାଇଥାଏ। ତେଣୁ 1 4 7 10କୁ କେନ୍ଦ୍ରକୁ ବିଷ୍ଣୁ କୁହାଯାଇଥାଏ। ବିଷ୍ଣୁ। 1 5 9 କୋଣକୁ ଯୋଉ 180 ଡିଗ୍ରୀ ହୁଏ ତାକୁ ଲକ୍ଷ୍ମୀ ବୋଲି କୁହାଯାଇଥାଏ। ଆଉ ଗୋଟେ ଅଛି କଣ ନା ତ୍ରିକ, 6 8 12, 6 8 12କୁ ମଧ୍ୟ ତ୍ରିକ କୁହାଯାଇଥାଏ। ଆଉ ଗୋଟେ ତ୍ରିଷଢ଼ାୟ, ମାନେ 3 6 11କୁ ତ୍ରିଷଢ଼ାୟ କୁହାଯାଏ। ଫଣ ପର ଯେମିତି 1 4 7 10କୁ କେନ୍ଦ୍ର କୁହାଯାଇଥାଏ, ସେମିତି 1 ପରେ 2, 4 ପରେ 5, 7 ପରେ 8, 10 ପରେ 11, ମାନେ 2 5 8 11କୁ ଫଣ ପର କୁହାଯାଇଥାଏ। 3, ଆଉ ଗୋଟେ ଅଛି ଆପ୍ଲୋକିମି, 3 6 9 12କୁ ଆପ୍ଲୋକିମି କୁହାଯାଇଥାଏ। ଉପଚୟ ସେମିତି କାହାକୁ କୁହାଯାଇଥାଏ ନା 3 6 10 11କୁ ଉପଚୟ କୁହାଯାଇଥାଏ। ଆଉ ଗୋଟେ ଅଛି ଚତୁରସ, ମାନେ କଣ ନା 4 ଚତୁର୍ଥ ଅଷ୍ଟମକୁ ଚତୁର୍ଥ କୁହାଯାଇଥାଏ। ଆଉ ଅଛି ପୀଡ଼ସ, କାହାକୁ କୁହାଯାଇଥାଏ ନା 1 2 4 5 ସପ୍ତମ, ଅଷ୍ଟମ, ନବମ, ଦ୍ୱାଦଶ ଭାଗକୁ କୁହାଯାଇଥାଏ। ଅଭିଜିତ, ରବି ଠାରୁ ଚତୁର୍ଥ ରାଶିକୁ ଅଭିଜିତ ବୋଲି କୁହାଯାଇଥାଏ, ଯାହା ଶାସ୍ତ୍ରକାର ମାନେ ଲିପିବଦ୍ଧ କରିଛନ୍ତି। ତେଣୁ ଇଏ ଏକ ସାଗର ବିଦ୍ୟା। ଏହାକୁ ଯଦି ବିଚାର ବିମର୍ଶ କରିବା ସୂକ୍ଷ୍ମ ସୂକ୍ଷ୍ମ, ତାହେଲେ ବହୁତ କିଛି ଅର୍ଥ ବାହାରିବ। ଲଗ୍ନ ଭାଗକୁ ଆମେ ସାଧାରଣତଃ ଶରୀର ବୋଲି କହୁଛେ ବା ତନୁ ଭାଗ, ସେଥିରୁ ବିଚାର ବିମର୍ଶ କଲେ ଯାହା ଶାସ୍ତ୍ରକାର ମାନେ ମତ ଦେଇଛନ୍ତି, ତା ପ୍ରଭାବଟି ପଡ଼ିଥାଏ କଣ ନା ମସ୍ତକ, ଶରୀର, ସ୍ୱାସ୍ଥ୍ୟ, ବ୍ୟକ୍ତିତ୍ୱ, ଖ୍ୟାତି, ମାତାମହ, ପିତାମହ, ଜନ୍ମସ୍ଥାନ ଏବଂ ପୂର୍ବ ଦିଗ ବିଚାର କରାଯାଇଥାଏ। ଦ୍ୱିତୀୟ ଭାଗ ଗଚ୍ଛିତ ଧନ, ପରିବାର ସମ୍ବନ୍ଧୀୟ, ଦାନ୍ତ ସମ୍ବନ୍ଧୀୟ, ଚକ୍ଷୁ, ମାରକ ସମ୍ବନ୍ଧୀୟ, ବାକ୍ ଶକ୍ତି ସମ୍ବନ୍ଧୀୟ ଏବଂ ଐଶାନ୍ୟ ଦିଗ ମଧ୍ୟ ବିଚାର କରାଯାଏ। ତୃତୀୟ ଭାଗକୁ ଭାତୃଭାଗ ବିଚାର କରାଯାଏ। ଆଉ ସୂକ୍ଷ୍ମ ହେଲେ ଶରୀର ବକ୍ଷ, କର୍ଣ୍ଣ, କଣ୍ଠ, ଭାଇ ସମ୍ବନ୍ଧୀୟ ବା ବନ୍ଧୁ ବା ଭଗ୍ନୀ, ମିତ୍ର, ପଡ଼ୋଶୀ, ଚାକର ବାକର ବା ଅଳ୍ପ ଦୂର ଯାତ୍ରା ସମ୍ବନ୍ଧୀୟ ବିଚାର ବିମର୍ଶ କରାଯାଇଥାଏ। ଚତୁର୍ଥ ଭାଗ ଯଦି ବିଚାର ବିମର୍ଶ କରିବା, ତାହା ତ ଭୂମି, ଯାନ, ଗୃହ ସମ୍ବନ୍ଧୀୟ ବିଚାର କରାଯାଇଥାଏ। ବିଶେଷ କରି ହୃଦୟ ଭାବ, ମାତା ସମ୍ବନ୍ଧୀୟ, ବିଦ୍ୟା ବା ଭୂମି, ମାମୁଁ, ମାଉସୀ, କୃଷି, ପଶୁ ସମ୍ବନ୍ଧ, ପୈତୃକ ସମ୍ବନ୍ଧୀ ବା ଉତ୍ତର ଦିଗ ମଧ୍ୟ ବିଚାର କରାଯାଇଥାଏ। ପଞ୍ଚମ ଭାଗରୁ ପୁତ୍ର ସମ୍ବନ୍ଧୀୟ ବା ସମ୍ମାନ ସମ୍ବନ୍ଧୀୟ, ସନ୍ତାନ ସମ୍ବନ୍ଧୀୟ ଯେମିତି କୁହାଯାଏ, ଶରୀରରେ ଉଦର, ନିଜର ଜ୍ଞାନ, ଯଶ, ସମ୍ମାନ, ଗ୍ରନ୍ଥ ପ୍ରକାଶନ, ଭବିଷ୍ୟତରେ ଜନ୍ମ ବା ସମ୍ଭୋଗ ଇଚ୍ଛା ବା ଲଟେରୀ ବା ବାୟବ୍ୟ ଦିଗ ମଧ୍ୟ ବିଚାର କରାଯାଇଥାଏ। ଷଷ୍ଠ ଭାଗ ଶତ୍ରୁ ଭାଗ ବୋଲି କୁହାଯାଇଥାଏ। ଶରୀର କଙ୍କାଳ ବା ମାମୁଁ ସମ୍ବନ୍ଧୀୟ ବା ମାଉସୀ ସମ୍ବନ୍ଧୀୟ ଶତ୍ରୁ, ଚୋରି, ରୋଗୀ, ଋଣ, ଚାକର ବା ଭାତୃ ବିବାଦ ମଧ୍ୟ ବିଚାର କରାଯାଇଥାଏ। ସପ୍ତମ ଭାଗରୁ ଜାୟା ଭାଗ ବା ବିଦେଶ ଗମନ, ମୂତ୍ରାଶୟ ମାନେ ଶରୀରର ନିର୍ମାଙ୍ଗ, ପତ୍ନୀ ସମ୍ବନ୍ଧୀୟ, ବିବାହ ସମ୍ବନ୍ଧୀୟ, ପ୍ରତିପକ୍ଷ ବା ମାରକ, ବାଣିଜ୍ୟ ସହଯୋଗୀ, ମକଦ୍ଦମା ବା ପଶ୍ଚିମ ଦିଗ ବିଚାର କରାଯାଇଥାଏ। ଅଷ୍ଟମ ଭାଗକୁ ନିଧନ ବା ମୃତ୍ୟୁ ସମ୍ବନ୍ଧୀୟ ବିଚାର କରାଯାଇଥାଏ, ଯାହା ଶାସ୍ତ୍ରକାରମାନେ ଲିପିବଦ୍ଧ କରିଥିଲେ। ମୁଁ ଶାସ୍ତ୍ରରୁ ଅନୁପ୍ରାଣିତ ହୋଇଥିବା ଏବଂ ଯାହା ଲିପିବଦ୍ଧ ହୋଇଛି ତାହାକୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି ଆପଣଙ୍କର ମତାମତ ଅନୁସାରେ। ଗର୍ଭାଶୟ, ଭଣଜା, ଭାଣିଜୀ, ମୃତ୍ୟୁ, ପରାଭବ, ରାଜଭୟ ଏବଂ ଦୁଶ୍ଚିନ୍ତା, ବିଦେଶ ଭାବିନୀ ଏବଂ ମାନେ ହୃତ ସମ୍ପତ୍ତି ଓ ନୈଋତ୍ୟ ଦିଗ ବିଚାର କରାଯାଇଥାଏ। ନବମ ଭାଗରୁ ଭାଗ୍ୟ ପରିବର୍ତ୍ତନ, ଶରୀରର ମେରୁଦଣ୍ଡ, ପିତା, ପୁତ୍ର, ପୌତ୍ର, ତୀର୍ଥାଟନ, ଦୂରଯାତ୍ରା, ଉଚ୍ଚଶିକ୍ଷା, ଧର୍ମାନୁଗମ, ସାହିତ୍ୟ, ବିଜ୍ଞାନ, ପୂର୍ବଜନ୍ମ, ନେତୃତ୍ୱ, ଶାଳକ, ଭିଣୋଇ, ଭାତୃବନ୍ଧୁ ପ୍ରଭୃତି ବିଚାର କରାଯାଇଥାଏ। ଦଶମ ଭାଗରୁ ସାଧାରଣତଃ କର୍ମଭାଗ ବିଚାର କରାଯାଇଥାଏ। ଆହୁରି ଯଦି ସୂକ୍ଷ୍ମ ବିଚାର କରିବା, ତାହେଲେ ଜାନୁ, ଆଣ୍ଠୁ, ବିଦେଶ ଯାତ୍ରା, ଉଚ୍ଚ ପଦ ପ୍ରାପ୍ତି, ସାହସ, ଉଦ୍ଯୋଗ, ଧର୍ମଜ୍ଞାନ, ରପ୍ତାନୀ, ବୃତ୍ତି ବା ବ୍ୟବସାୟ, ପୈଶପୁତ୍ର, ଶାଶୁ, ସନ୍ନ୍ୟାସ, ଦକ୍ଷିଣ ଦିଗ ମଧ୍ୟ ବିଚାର କରାଯାଇଥାଏ। ଏକାଦଶ ଭାଗରୁ ଲାଭ ଭାବ କୁହାଯାଇଥାଏ। ଏଥିରେ ଜାମାତା, ପୁତ୍ରବଧୂ, ଦୂରଯାତ୍ରା, ଅଳଙ୍କାର, ଦେବପୂଜା, ଶ୍ୱଶୁର ଘର, ଧନ ଆୟ ଏବଂ ଭୂଷଣ ମଧ୍ୟ ପ୍ରାପ୍ତ କରାଯାଇଥାଏ। ଦ୍ୱାଦଶ ଭାଗରୁ ବ୍ୟୟ ଭାବ ବିଚାର କରାଯାଇଥାଏ। ଏଥିରୁ ଶରୀର ପାଦ, ପ୍ରବାସ, କାରାବାସ, ମୋକ୍ଷ, ଦେହ ପୀଡ଼ା, ମୃତ୍ୟୁ, ଦୈବ୍ୟଜ୍ଞାନ, ଅପବ୍ୟୟ, ଦାନ ଧର୍ମ ପାଇଁ ମାଇ ସମ୍ବନ୍ଧୀୟ, ମଉସା ବା ସ୍ତ୍ରୀ ବିୟୋଗ ସମ୍ବନ୍ଧୀୟ ବିଚାର ବିମର୍ଶ କରାଯାଇଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ ଆପଣମାନଙ୍କର ମତାମତ ଅନୁସାରେ ସାର୍ ଜ୍ୟୋତିଷ ସମ୍ବନ୍ଧୀୟ 12ଟି ଭାଗର ସୂକ୍ଷ୍ମ ବିଚାର ବିମର୍ଶ କରି କରାଯିବ, ଆପଣ ଉପସ୍ଥାପନ କରିବେ। ମୁଁ ଯାହା ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି, ଶାସ୍ତ୍ର ଅନୁପ୍ରାଣିତକୁ ଆଧାର କରି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏବେ ମୋତେ ବିଦାୟ ଦିଅନ୍ତୁ। ଏଇଭଳି ଆପଣମାନଙ୍କର ମତାମତକୁ ପାଥେୟ କରି ମୁଁ ଏଇଭଳି ଛୋଟ ଛୋଟ ଭିଡ଼ିଓଟି କରୁଥିବି ଏବଂ ଆପଣଙ୍କର ପାଖରେ ଉପସ୍ଥାପନ କରୁଥିବି। ଜୟ ଗୁରୁପାଦେ ଶରଣಂ ସାର ତ୍ରାହିମାಂ ତ୍ରାହିମାಂ ଗୁରୁଦେବାୟ ନମୋ।